ଏଇ ଯେଉଁ ଇଂଲିଶ ୱାର୍ଡ଼ ସେଣ୍ଟେନ୍ସ ଗୁଡ଼ିକ କିଛି ମୁଁ ଲେଖିଛି ୟା ଦେହରେ, ଯେମିତିକି I started feeling, now I feel, didn't even feel, I felt a bit, when I feel. ଏହାର କ'ଣ ଆମେ ଓଡ଼ିଆ ଜାଣିଛନ୍ତି କି? ମୋତେ କୁହ, ତୁମେମାନେ ଓଡ଼ିଆ ଜାଣିଛ ଏହାର? ଯଦି ଜାଣିଛ, ତୁମେ ଆରାମସେ କରିପାରିବ। ଯଦି ଜାଣିନାହଁ, ତାହେଲେ କ'ଣ ହେବ? ୱିଦାଉଟ୍ ଓଡ଼ିଆରେ ଆମେ କ'ଣ କରିବା? ଟ୍ରାନ୍ସଲେସନ୍ ମେକିଂ କରିପାରିବା ନାହିଁ। ଏହାର ପ୍ରପର୍ ଓଡ଼ିଆ ଜାଣିବା ଦରକାର। ତାହେଲେ ଯାଇକି ତ ଏଇଭଳିଆ ସେଣ୍ଟେନ୍ସକୁ ନେଇକି ଆମେ କ'ଣ କରିପାରିବା ନା ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ କରିପାରିବା ବା ଫ୍ଲୁଏଣ୍ଟଲି ଆମେ ଇଂଲିଶ କନଭରସେସନ୍ କରିପାରିବା। ଏଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଡ଼ଭାନ୍ସ ଇଂଲିଶ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର୍। ଏଇଗୁଡ଼ିକ ବିନା ସାହାଯ୍ୟରେ ଆମେ କ'ଣ କରିବା? ଆଗକୁ ବଢ଼ିପାରିବା ନାହିଁ। ବର୍ତ୍ତମାନ ପାଇଁ ଚାଲ ଦେଖିବା ତା'ର ଓଡ଼ିଆ କ'ଣ ହେବ ଆଉ ତାକୁ କିଭଳି ଆମେ କ'ଣ କରିବା, ସେଣ୍ଟେନ୍ସରେ ତିଆରି କରିବା। ଦେଖ, ମୋତେ ଲାଗୁଥିଲା। ମୋତେ ଲାଗୁଥିଲା କ'ଣ ହେଇଯିବ? I started feeling. ମୋତେ ଲାଗୁଥିଲା। ଆମେ ବେଳେବେଳେ କହିଥାନ୍ତୁ କ'ଣ? ମୋତେ ଲାଗୁଥିଲା ସେ ଗୋଟେ ଭଲ ପିଲା ବୋଲି, ମୋତେ ଲାଗୁଥିଲା କି କିଛି ତ ଗଡ଼ବଡ଼ ଅଛି। ଏଇଭଳିଆ ୱାର୍ଡ଼ ପାଇଁ, ଯେଉଁ ମୋତେ ଲାଗୁଥିଲା ପାଇଁ କ'ଣ କରିବା ଆମେ? I started ଫିଲିଂକୁ ୟୁଜ୍ କରିବା। ଚାଲ ଦେଖିବା ଏକ୍ଜାମ୍ପଲ୍ ନେଇକି। ମୋତେ ଲାଗୁଥିଲା କି କିଛି ଗଡ଼ବଡ଼ ଅଛି। କ'ଣ ହେଇଗଲା ନା ମୋତେ ଲାଗୁଥିଲା ପାଇଁ କ'ଣ କରିଦେଲେ ଆମେ? I started feeling ଲେ କହିଛି ମୋତେ ଲାଗୁଥିଲା। ଏ ସେଣ୍ଟେନ୍ସ ତୁମେ ଜାଣିଯାଇଛ। ମୋତେ ଲାଗୁଥିଲା ପାଇଁ I started feeling, କି ପାଇଁ ବସେଇଦେବ ଦ୍ୟାଟ୍, କିଛି ଗଡ଼ବଡ଼ ଅଛି, ସମଥିଙ୍ଗ is ରଙ୍ଗ। ମୋତେ ଲାଗୁଥିଲା କି କିଛି ଗଡ଼ବଡ଼ ଅଛି। ଓକେ, ଠିକ୍ ଅଛି। ଆଉ ଗୋଟେ ନେଇଯିବା ନା କ'ଣ? ମୋତେ ଲାଗୁଥିଲା କି ସେ ବୋକା ଅଟେ। କ'ଣ ଲେଖିଦେବେ ଏଇଠି? ଲେଖିଦେବ I started feeling that he is a foolish, he is a foolish. ମୋତେ ଲାଗୁଥିଲା କି ସେ ବୋକା ଅଟେ। ଠିକ୍ ଅଛି। ଏଇଭଳିଆ କ'ଣ କରିବା? ମୋତେ ଲାଗୁଥିଲା ଯଦି ଆସେ କ'ଣ ବାକ୍ୟରେ କିଛି, କ'ଣ କରିବା? I started feeling ଲଗେଇକି ଆମେ ୟୁଜ୍ କରିକି ସେଣ୍ଟେନ୍ସ ତିଆରି କରିପାରିବା। ଏବେ ମୋତେ ଲାଗୁଛି, ତାର କ'ଣ ହେଇଯିବ ଇଂଲିଶଟା ନା ନାଉ I feel. ଏବେ ମୋତେ ଲାଗୁଛି, ତାର ଇଂଲିଶ ହେଇଯିବ ନାଉ I feel. ସବୁବେଳେ ମନେ, ଏବେ ମୋତେ ଲାଗୁଛି, now I feel. Now I feel ହେଉଛି ଏବେ ମୋତେ ଲାଗୁଛି। ଚାଲ ତାର ଗୋଟେ ଉଦାହରଣ ଦେଖିବା। ଉଦାହରଣ କ'ଣ ହେଲା ନା ଏବେ ମୋତେ ଲାଗୁଛି କି ତୁମେ ବୋର୍ ହେଉଛ। ହେଲା, ଏବେ ମୋତେ ଲାଗୁଛି କି ତୁମେ ବୋର୍ ହେଉଛ। କ'ଣ ହେଇଯିବ ନା ନାଉ ମୋତେ ଲାଗୁଛି ଅଛି, I feel. କ'ଣ ହେଲା ଏଇଟା? ଫିଲ୍ କ'ଣ ପାଇଁ ଲାଗୁଛି? ଏଇଟା ପ୍ରେଜେଣ୍ଟ ସିମ୍ପଲରେ ଅଛି ଯେହେତୁ ଫିଲ୍ ସେଇଠୁ ଲଗାଇଲେ। I ପାଖରେ ଫିଲ୍, କିନ୍ତୁ ଯେଉଁଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସେଠି ହେଇଯିବ ଏସ୍ ଯୋଗ ହେଇଯିବ। ହେଲା କି that you are getting bored, you are getting bored. ହେଲା, now I feel that you are getting bored. ତମେ କ'ଣ, ଏବେ ମୋତେ ଲାଗୁଛି କି ତମେ ବୋର୍ ହେଉଛ। ହେଲା, ଏଇ ଯେଉଁ ଲାଗୁଛି, ଏବେ ମୋତେ ଲାଗୁଛି, ନାଉ I feel. ହେଲା, ଏବେ ତାକୁ ଲାଗିଲା, now he feels, now he feels ହେଇଯିବ। ଏବେ ଯଦି ତାକୁ ହେଇଯିବ, ଏଇଠି ଯଦି ତାକୁ ଆମେ କରିଦେବା, ତାହେଲେ ଏଇଠି କ'ଣ ହେଇଯିବ? ହି ଫିଲ୍ସ ହେଇଯିବ। ହେଲା, କ'ଣ ପାଇଁ? ଏଇଟା ହେଉଛି ପ୍ରେଜେଣ୍ଟ ସିମ୍ପଲରେ ଅଛି ବୋଲି। ଓକେ, ଦେଖ, ଏଇଠି ଗୋଟେ ଲେଖିଛି, ଏବେ ତାକୁ ଲାଗୁଛି କି ସେ ରାଗୁଛି। ଏବେ ତାକୁ ଲାଗୁଛି କି ସେ, ଏଇଟା ହେଉଛି କ'ଣ ହେଇଯିବ ନା now he feels that he is getting angry. ହେଲା, now he feels that he is getting angry. କ'ଣ ପାଇଁ ହି ଫିଲ୍ସ ହେଇଗଲା ନା ଏଠି ହେଉଛି କ'ଣ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହିଟା। ଯେହେତୁ third person singular number he ଅଛି, ସେଥିପାଇଁ ଭାର୍ବର ଏସ୍ କିମ୍ବା ଇଏସ୍ ଯୋଗ ହେବ। ସେଥିପାଇଁ ଆମେ ଏସ୍ ଯୋଗ କରିଦେଇଛନ୍ତି। Now he feels that he is getting angry. ଏବେ ତାକୁ ଲାଗୁଛି କି ସେ ରାଗୁଛି। ଓକେ, ମୋତେ ଟିକେ ବି ଲାଗିଲା ନାହିଁ, did not even feel, did not even feel. ମୋତେ ଟିକେ ବି ଲାଗିଲା ନାହିଁ। ଏଇଠି କ'ଣ କରିବ? ଲାଗିଲାନି। ଲାଗିଲାନି ପାଇଁ ହେଇଗଲା did not. Did not ମାନେ କ'ଣ ହେଉଛି? ମାନେ ଏଇଟା କ'ଣ ହେଉଛି ନା ପାଷ୍ଟ ସିମ୍ପଲରେ ଅଛି ବୋଲି did not use କରାଗଲା। ହେଲା, did not even feel. Okay, ବୁଝିବାର କିଛି କଥା ନାହିଁ। ଡାଇରେକ୍ଟ ଏଇ ଯେଉଁ ସେଣ୍ଟେନ୍ସ, ଓଡ଼ିଆ ସେଣ୍ଟେନ୍ସର ତାର ଇଂଲିଶ ଗୁଡ଼ା ଆରାମସେ ତୁମେ ମନେ ରଖିଦେବ, ଅଟୋମେଟିକାଲି ତୁମେ ହେଉଛି ଇଂଲିଶରେ କଥା ହେବା ଶୁରୁ କରିଦେବ। ଖାଲି ହେଉଛି ଟେନ୍ସ ଟିକେ ଜାଣିବା ଦରକାର, ଅଦରୱାଇଜ୍ ଆଉ କିଛି ବି ଆବଶ୍ୟକତା ନାହିଁ। ଓକେ, ଚାଲ ଦେଖିବା ୟାର ଉଦାହରଣ।
ମୋତେ ଟିକେ ବି ଲାଗିଲାନି କି ତୁମେ ମିଛ କହୁଛ ବୋଲି। ମୋତେ ବି ଟିକେ ବି ଲାଗିଲାନି। ଆମେ ବେଳେବେଳେ କଥାରେ କ'ଣ, ମୋତେ ଟିକେ କାହିଁ ଲାଗିଲାନି ଭାଇ ତୁ ମିଛ କହୁଛୁ ବୋଲି, କି ମୋତେ କାହିଁ ଟିକେ ଲାଗିଲାନି ତୁଟା ମିଛ କହୁଛୁ ବୋଲି। ଏଇଭଳିଆ କଥାରେ କ'ଣ କରେ, ମୋତେ ଯେଉଁ ଟିକେ ବି ଲାଗିଲାନି, ତା ପାଇଁ did not even feel ବା did not even feel. ଚାଲ ଲେଖିବା। ହେଲା, I did not even ହେଲା। କ'ଣ ହେଲା ଇୟା ପାଇଁ ନା, I did not even feel that you are telling a lie. ମୋତେ ଟିକେ ବି ଲାଗିଲାନି କି ତୁମେ ମିଛ କହୁଛ ବୋଲି। କ'ଣ ଲାଗିଲାନି, ଏଇଟା ଯେହେତୁ ପାଷ୍ଟ ସିମ୍ପଲରେ ଅଛି, ତା ପାଇଁ ଆମେ କ'ଣ କଲେ ନା did ନଟ୍କୁ ୟୁଜ୍ କଲେ। ପାଷ୍ଟ ସିମ୍ପଲରେ ମୁଁ ଗଲି ନାହିଁ, I did not go there. ସେଇଭଳିଆ ମୋତେ ଲାଗିଲାନି, I did not feel. ସେଇଭଳିଆ ଏଇଭଳିଆ ହେବ କ'ଣ ସେଣ୍ଟେନ୍ସ ମେକିଂ ହେଇପାରିବ। ଓକେ, ଏଠି କ'ଣ ଆଇଲା ଦେଖ ନା, ମୋତେ ଲାଗୁ ତ ଥିଲା। ମୋତେ ଲାଗୁ ତ ଥିଲା, ମୋତେ ଲାଗୁ ତ ଥିଲା ମାନେ କିଛି ମାତ୍ରାରେ ତ ଲାଗୁଥିଲା। ସେଥିପାଇଁ ଯେଉଁ ମୋତେ ଲାଗୁ ତ ଥିଲା ହେଲା, I felt a bit, I felt a bit. ଲାଗୁ ତ ଥିଲା ଯେହେତୁ ଅଛି, ଏଟା ହେଉଛି କ'ଣ ହେଇଯାଉଛି ଆମର ନା ପାଷ୍ଟ ସିମ୍ପଲ୍ ଅଛି। ସେଥିପାଇଁ ଆମେ କ'ଣ କଲେ, ଭାର୍ବଟାକୁ କ'ଣ କରିଦେଲେ ନା ସେକେଣ୍ଡ ଫର୍ମକୁ ଘିନି ଆଇଲେ। ମୋତେ ଲାଗୁ ତ ଥିଲା, ମୋତେ ଲାଗୁ ତ ଥିଲା ହେଲା, I felt a bit. ଚାଲ ୟାର ଗୋଟେ ଉଦାହରଣ ନେଲେ ତୁମେ ଜାଣିପାରିବ ଅଟୋମେଟିକାଲି। କ'ଣ ହେଲା? ମୋତେ ଲାଗୁ ତ ଥିଲା କି ତୁମେ ରାହୁଲର ଭାଇ ବୋଲି। ମୋତେ ଲାଗୁଥିଲା, ମୋତେ ଲାଗୁ ତ ଥିଲା, ମୋତେ ଜଷ୍ଟ ଟିକେ ଲାଗୁ ତ ଥିଲା, I felt a bit ହେଲା। ସେଥିପାଇଁ କ'ଣ ଲେଖିଦେବ ନା, I felt a bit that you are brother of Rahul. Rahul, you are brother of Rahul ବା you are Rahul's brother ବି କରିପାରିବ। ଯେହେତୁ ମୋତେ ଲାଗୁଥିଲା, ସେଥିପାଇଁ ଏଠି ପାଷ୍ଟ ସିମ୍ପଲ୍ ଅଛି। ମୋତେ ଲାଗୁଥିଲା ଲ ଲାଲି ପାଷ୍ଟ ସିମ୍ପଲ୍ ଅଛି, ସେଥିପାଇଁ କ'ଣ କଲା, ଭାର୍ବର ହେଉଛି ସେକେଣ୍ଡ ଫର୍ମ ଆମେ କରିଦେଲେ ଏଠି I felt a bit. Okay, ଠିକ୍ ଅଛି, ଜାଣିପାରୁଛ ତ? ଚାଲ ଦେଖିବା ନେକ୍ସଟ କ'ଣ ଅଛି। ଯେବେ ମୋତେ ଲାଗିବ। ଦେଖି ତମେ କୁହ, ଯେବେ ମୋତେ ଲାଗିବ। ଯେବେ ଇଂଲିଶ କ'ଣ? When. ମୋତେ ଲାଗିବ, I feel. When I feel, ଯେବେ ମୋତେ ଲାଗିବ, when I feel ହେଲା। ଯେବେ ମୋତେ ଲାଗିବ ଇଂଲିଶଟା ଯଦି ହେଇଗଲା when I feel, ତାକୁ ଆମେ ଲଗେଇ ବାକ୍ୟ ସେଣ୍ଟେନ୍ସ ଗଢ଼ିବା। ଦେଖ ଏଠି କ'ଣ ହେଲା ନା, ଯେବେ ମୋତେ ଲାଗିବ ମୁଁ ତୁମ ପାଖକୁ ଯିବି। ଯେ ବେଳେବେଳେ ଆମେ କହିଥାଉ, ଯେବେ ମୋତେ ଲାଗିବ ମୁଁ ତୋ ସହିତ କଥା ହେବି, ଯେବେ ମୋତେ ଲାଗିବ ମୁଁ ରୋଷେଇ କରିବି, ଯେବେ ମୋତେ ଲାଗିବ ମୁଁ ତା ପାଖକୁ ଯିବି। ଠିକ୍ ସେଇଭଳିଆ କ'ଣ ହେଇଯିବ ନା, when I feel I will go to you. ଯେବେ ମୋତେ ଲାଗିବ ମୁଁ ତୁମ ପାଖକୁ ଯିବି। When I feel I will go to you. ମୁଁ ତୁମ ପାଖକୁ ଯିବି। ବୁଝିପାରିଲ? ଏଇଭଳି ଭାବରେ ଆମେ କ'ଣ କରିବା, ଓଡ଼ିଆରୁ ଇଂଲିଶକୁ ଟ୍ରାନ୍ସଲେସନ୍ ବା କନଭର୍ଟ କରିକି ଆମେ ଇଂଲିଶ ସେଣ୍ଟେନ୍ସ ମେକିଂ କରିପାରିବା। ଏଇଟା ହଉ, ଏଇ ସେଣ୍ଟେନ୍ସ ଗୁଡ଼ିକ ବହୁତ ନିଡ଼ିଫୁଲି। ଆଉ ଯଦି ଦୈନନ୍ଦିନ ଜୀବନରେ ତୁମେ କନଭରସେସନ୍ କରିବା ପାଇଁ ଚାହୁଁଛ, ତାହେଲେ ଏହି ଇଂଲିଶ ଗୁଡ଼ିକୁ ଜାଣିବାକୁ ତୁମକୁ ପଡ଼ିବ, କାହିଁକି ନା ୟା ବ୍ୟତୀତ ତୁମେ ଭଲସେ ସ୍ମାର୍ଟଲି ଇଂଲିଶ କହିପାରିବ ନାହିଁ। ଆଜିକା ଡେଟ୍ରେ ସ୍ମାର୍ଟଲି ଯିଏ ଇଂଲିଶ କହିଲା ନା, ସିଏ ଆଗକୁ ଭାଇ ପକ୍କା ବଢ଼ିବ ହିଁ ବଢ଼ିବ। ଓକେ,